ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲ୍ ସୁସ୍ମିତା ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଏବେ ତ ବହୁତ ଦିନ ହେଲା ମୁଁ ଭିଡ଼ିଓ କିଛି ବି ଅପଲୋଡ଼ କରିନି। ଆପଣମାନେ ତ ଜାଣିଥିବେ, ଆଶ୍ୱିନ ମାସ ଶ୍ରାଦ୍ଧ, ତ ଘରେ ବହୁତ ସଫାସଫି କାମ ସବୁ ଥାଏ। ତ କାମର ବ୍ୟସ୍ତ ରହିବା ଯୋଗୁଁ ମୁଁ କିଛି ବି ଭିଡ଼ିଓ ଛାଡ଼ି ପାରିନଥିଲି। ତ ଆଜି ହେଉଛି ଶ୍ରାଦ୍ଧ। ତ ଚାଲନ୍ତୁ, ଆଜି ଶ୍ରାଦ୍ଧର ଅପଡ଼େଟ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ରୋଷେଇ ତ ଆରମ୍ଭ ହେଇସାରିଲାଣି ଅଲରେଡ଼ି, ପୂଜାପୂଜି ସବୁ ସରିଲାଣି, ପାଣି ବି ଆସୁଥିଲା, ତ ପାଣି ଫାଣି ସବୁ ରଖାରଖି ସବୁ ସରିଲାଣି। ଚାଲନ୍ତୁ, ଆଗୁ ଆଗକୁ ଭିଡ଼ିଓରେ ରୁହନ୍ତୁ। ଦେଖନ୍ତୁ, ଏଠି କ୍ଷୀରି ବସେଇଛି, ଏଇଟା ପିଣ୍ଡ ଖଣ୍ଡା। ତାପରେ ଏଠି ସୁଜି ପିଠା ପାଇଁ ଘାଣ୍ଟିକି ରଖିଦେଇଛି ଜନ୍ତୁଣି କରିକି। ଏଠି ତ ସବୁ ଫୁଟଣ ଜିନିଷ ରଖାହେଇଛି, ବିରି ବି ବତୁରେଇ ଦେଇଛି, ବାଟିବି। ଏଠି ଦେଖନ୍ତୁ, ପୂଜାପୂଜି ସବୁ ସରିଲାଣି, ପୂଜା ସରେଇ ସାରିଲେଣି। ଏ ଥାକଟା ଏବେ ନୂଆରେ ପକା ହେଲା, ଏଇଟା ଗୋଟେ, ଆଉ ଏ ଉପରେ ଗୋଟେ ଥାକଟା ଗୋଟେ କରାହେଲା। କେମିତି ଲାଗୁଛି ମୋତେ କହିବେ। ପୂଜା ଘରର ଟିକେ ଚେଞ୍ଜ କରାହେଇଛି, ତ କେମିତି ଲାଗୁଛି? ତ ଏବେ ତ ପିଣ୍ଡ ଘଣ୍ଟା ମାନେ ଭାତ ହେଇସାରିଲାଣି, ପିଣ୍ଡ ଘଣ୍ଟା ଗାଳିବି। ସେପଟେ ପରିବା ଟିକେ ଶୀଘ୍ର ଶୀଘ୍ର ରେଡ଼ି କରିଦେଲେ ତାପରେ ଏପଟେ ବସେଇବି। ଦେଖନ୍ତୁ, ଖଟା ବସେଇଛି, ଏଠି ତରକାରୀ ବସେଇଲି ଏବେ। ଏଠି ତ ଜହ୍ନି ସନ୍ତୁଳା, ଇଏ ରହିଲା କନ୍ଧମୂଳ ଯେଉଁ ଗୁଡ଼ ଝୁଣା, ଡାଲି। ଦେଖନ୍ତୁ, ନଡ଼ିଆ ପୁର ରଡ଼ିବା ପାଇଁ କୋରିକି ଆଣିଦେଇଛି। ଏବେ ଯିବି ବିରି ବାଟିବି ଭଜା ପାଇଁ ବୋଲି, ଚାଉଳ ବାଟିବି ଏବେ। ଦେଖନ୍ତୁ ସାଙ୍ଗମାନେ, ମୋର ତ ରୋଷେଇ ଆପଣମାନଙ୍କ ସହିତ ସେୟାର କରୁଥିଲି। ଏବେ କେବଳ ଭଜା ଆଉ ପିଠା ହେବ, ସେଇଟା ହିଁ ଚାଲିଛି ପ୍ରୋସେସ୍। ସବୁ ରୋଷେଇ ସରିଲାଣି, ଏତିକି ହେଇଗଲେ ସରିଲା। ତ ବ୍ରାହ୍ମଣ ଆସିଗଲେଣି, ଶ୍ରାଦ୍ଧ ଆରମ୍ଭ ହେଇଗଲାଣି। ତ ଦେଖିଲେ, ଆଜିର ଶ୍ରାଦ୍ଧର ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଅଳ୍ପ କିଛି ମୁଁ କରିପାରିଛି, ଜାଣିଛନ୍ତି ତ କାମ କେମିତି ଥାଏ, ତ ସେଥିପାଇଁ ଆଉ ଅଧିକ କିଛି ଭିଡ଼ିଓ କରିପାରିନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.
ପୂଜା।